ହରଭଙ୍ଗା ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ କରିବାରୁ 28 ଗେଟ୍ ଖୋଲାଯାଇ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସନ କରାଯିବାରୁ ତଳିଆ ଅଞ୍ଚଳ ଯଥା ବୌଦ୍ଧ ଜିଲ୍ଲାର ହରଭଙ୍ଗା, ଧଳପୁର, ପାଣିଘରା, ଅତଳସରା, କୁମାରୀ, ମାରଡ଼ା, ତିରଡ଼, ଭେଜିଗୋରା, ରାମଗଡ଼, ଜୁଡ଼ାସିଙ୍ଗା ଆଦି 31ଟି ନଦୀ କୂଳିଆ ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ବନ୍ୟା ଜଳ ପ୍ରବଳ ବେଗରେ ଆସି ଏକର ଏକର ଚାଷ ଜମି ଜଳମଗ୍ନ କରିଛି। ବନ୍ୟା ଜଳ ଯୋଗୁଁ ପାଣିଘରା ମାରଡ଼ା ଗାଁର ଜଳବନ୍ଦୀ ହୋଇପଡ଼ିଛି। ଆଜି ହରଭଙ୍ଗା ବ୍ଲକର 73 ମିମି ବର୍ଷା ହୋଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ହରଭଙ୍ଗା ଥାନା କର୍ମଚାରୀଙ୍କ ବାସଭବନର ପାଚେରୀ ଭାଙ୍ଗିଯାଇଛି। ବନ୍ୟା ଯୋଗୁଁ ମରାଡ଼ି ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବୌଦ୍ଧ ପୂର୍ତ୍ତ ବିଭାଗ ହରଭଙ୍ଗା ଛତ୍ରଙ୍ଗ ରାସ୍ତା ଉପରେ ଫୁଲବାଣୀ ଟିକରପଡ଼ାରେ ଥିବା ଶଗଡ଼ିଆ ସେତୁ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ହରଭଙ୍ଗା ବୌଦ୍ଧ ଜଗନ୍ନାଥ ସଡ଼କ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ସିଙ୍ଗା ଗ୍ରାମବାସୀ, ମହାନଦୀ ଜଳପାଣି ଆସି ଆମ ଘରେ ରଖି ସାରିଲାଣି। ଆଉ ଆମେ ଯିବା ଭାରି ଭାରି ଅସୁବିଧା ହୋଇପାରିବା ନାହିଁ, ଯାତାୟାତ କରିହେବ ନାହିଁ। ପାଣି ବର୍ତ୍ତମାନ ଅଣ୍ଟେ ଖଣ୍ଡେ ପାଣି ହେଲାଣି। ବର୍ତ୍ତମାନ ଆଉ ଘଣ୍ଟାଟେ ପରେ ପୁରା ରାଉଣ୍ଡ ପୁରା ବହୁତ ପାଣି ହେଇଯିବା।
ଆପଣ ବର୍ତ୍ତମାନ ପୁରା ପାଣି ଘେରରେ?
ପୁରା ଆମେ ଘେର ଉପରେ ରହି ସାରିଛୁ।